ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET ପାଇଁ। ଆଜିର କ୍ଲାସ୍ ରହୁଛି ଇଂଲିଶ ପେଡ଼ାଗୋଜି ଉପରେ। ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା କ୍ଲାସ୍ ଦେଇଛି, ଆପଣମାନେ ଦେଖିନେବେ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଆଗକୁ OTET related, OSSTET, teacher related ସବୁ ମିଳିଯିବ, ଭିଡ଼ିଓ ସବୁ ଅପଲୋଡ଼ ହେବ। ତ ଆପଣମାନେ ଦେଖନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ତ ଫାର୍ଷ୍ଟ ଚାଲନ୍ତୁ ଦେଖିନେବା କ'ଣ ରହୁଛି ଇଂଲିଶ ପେଡ଼ାଗୋଜିର ଆଜିର କ୍ଲାସ୍। କୋଶ୍ଚିନ୍ ନମ୍ବର 15ଠୁ ଷ୍ଟାର୍ଟ କରିବା। ପୂର୍ବରୁ ଯେଉଁ କ୍ଲାସ୍ ଦେଇଛି, 15 ଯାଏ ଅଛି, ଆପଣମାନେ ଦେଖିନେବେ। ତ ଫାର୍ଷ୍ଟ ରହୁଛି question, poetry ends in a dash: sweet note ନା ରହୁଛି ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ଦ୍ୱାରା ନା ଭର୍ଚୁଆଲ୍ ଦ୍ୱାରା ନା ନନ୍ ଅଫ୍ these? ତ କରେକ୍ଟ ଅପସନ୍ ରହିବ ଅପସନ୍ ସି। କ'ଣ ରହିବ ନା 15 ପାଇଁ ଅପସନ୍ ସି ରହିବ, ଭର୍ଚୁଆଲ୍। ନେକ୍ସଟ 16 ନମ୍ବର କୋଶ୍ଚିନ୍ କ'ଣ ରହୁଛି ଦେଖିବା। 16 ନମ୍ବର ରହୁଛି, questions asked by teachers in poetry are dash. ଯେଉଁ ଟିଚର୍ ଯେତେବେଳେ କୋଶ୍ଚିନ୍ ପଚାରିବେ କେଉଁଥିରେ ନା ଆମର ଯେଉଁ ପୋଏଟ୍ରି ପାଇଁ, ତ ସେଇଟା କେମିତି ହେବା ଦରକାର? ଫ୍ୟାକ୍ଚୁଆଲ୍ ହେବ ନା ଆପ୍ରିସିଏଟିଭ୍ ହେବ ନା ବୋଥ୍ ଏ ଆଣ୍ଡ ବୋଥ୍ ଦୁଇଟା ହାଙ୍ଗେ ଥିବା ଦରକାର ନା ନନ୍ ଅଫ୍ these, ୟା ଭିତରୁ କିଛି ରହିବା ଦରକାର ନାହିଁ? ତ ଅପସନ୍ କେଉଁଟା କରେକ୍ଟ ରହିବ? ତ ନିହାତି ଭାବରେ ସି ହେବ, କାହିଁକିନା ତା'ର ଫ୍ୟାକ୍ଚୁଆଲ୍ ରହିବା ଦରକାର ଆଉ ଆପ୍ରିସିଏଟିଭ୍ ମାନେ ଆପ୍ରିସିଏସନ୍ ହେଉଥିବା ଦରକାର ଗୋଟେ ପିଲାକୁ। ତ ଦୁଇଟା ଭିତରେ ରହିବା ଦରକାର। ବୋଥ୍ ଏ ଆଣ୍ଡ ବି ହେବ କରେକ୍ଟ ଆନ୍ସର୍। 16 ପାଇଁ ରହିବ option C. Next 17 number, students appreciate in a poem dash. Student ମାନେ କ'ଣ ପୋଏମ୍ରେ ଆପ୍ରିସିଏଟ୍ କରନ୍ତି? ଏକ୍ସପ୍ରେସନ୍କୁ ନା ଯେଉଁ ରହୁଛି ରାଇମିଂ ପାଟର୍ନକୁ ନା ପୋଏଟ୍ସଙ୍କର ଥଟ୍କୁ ନା ଅଲ୍ ଅଫ୍ ଦିଜ୍କୁ? ତ କରେକ୍ଟ ଆନ୍ସର୍ କ'ଣ ରହିବ 17 ନମ୍ବର ପାଇଁ? ଦେଖନ୍ତୁ, କରେକ୍ଟ ରହିବ option D, all of these ହେବ ତାର answer. Next question, student enjoy recitation after dash. ଆବୃତ୍ତି କେବେ ଏନ୍ଜୟ କରନ୍ତି? କ'ଣ କଲା ପରେ ଆବୃତ୍ତି କରିବେ ପିଲାମାନେ? ଇଣ୍ଟ୍ରୋଡକ୍ସନ୍ ପରେ ନା ଏକ୍ସପ୍ଲୋରେସନ୍ ପରେ ନା ଏକ୍ସପ୍ଲାନେସନ୍ ପରେ ନା ଇଭାଲୁଏସନ୍ ପରେ? ଦେଖନ୍ତୁ, କ'ଣ ପରେ ଆବୃତ୍ତି କରିବେ ପିଲାମାନେ? ନେକ୍ସଟ, ତ 18 ପାଇଁ ଅପସନ୍ ସି ହେବ। ଯେତେବେଳେ ଏକ୍ସପ୍ଲାନେସନ୍ ସରିବ, ତାପରେ ପିଲାମାନେ ସେଇଟା ଆବୃତ୍ତି କରିବେ। Next 19 number question. 19 number question ରହୁଛି, flow chart can be used for. Flow chart କେମିତି କାହା ମାନେ କେମିତି ୟୁଜ୍ ହେଇପାରିବ? ଲିସନିଂରେ ନା ରାଇଟିଂରେ, ରିଡ଼ିଂରେ ନା ଅଲ୍ ଅଫ୍ ଦିଜ୍ରେ? ଦେଖନ୍ତୁ, ଚାର୍ଟ ପ୍ରଥମେ କେମିତି କ'ଣ କରାଯାଏ? ତ ଏଇଟା ନିହାତି ଭାବରେ ହେବ ଅପସନ୍ ବି 19 ପାଇଁ। ତ ରାଇଟିଂରେ ଏଇଟା ହେଉଛି ୟୁଜ୍ ହେବ। Next 20 number question, teaching of poetry helps for dash. ଦେଖନ୍ତୁ, ଗୋଟେ ପୋଏଟ୍ରିର ଟିଚିଂଟା ଆମକୁ କ'ଣ ହେଲ୍ପ କରେ? କରେକ୍ଟ ଇଂଲିଶ, ଇଂଲିଶକୁ କରେକ୍ଟ କରିବା ପାଇଁ ନା ଗୁଡ୍ ୟୁଜେସ୍ ପାଇଁ ନା ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ପାଇଁ ନା ନନ୍ ଅଫ୍ this? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ରହିବ ଅପସନ୍ ସି, ଗୋଟେ ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ହେବ। ଗୋଟେ ସେନ୍ସିଟିଭ୍, ଗୋଟେ ସେନ୍ସ ଅଫ୍ ଯେଉଁ ହ୍ୟୁମର୍ କୁହନ୍ତି ଆମର ଆସେ, ଯେଉଁ ଆଏସ୍ଥେଟିକ୍ ସେନ୍ସ ଡେଭଲପ୍ ହେବ, ସେଥିପାଇଁ ଏଇଟା ପୋଏଟ୍ରିଟା ହେଲ୍ପ କରେ। ତ ଏଇଟା ରହିବ ଅପସନ୍ ସି। ନେକ୍ସଟ ଦେଖିନେବା 21 ନମ୍ବର କୋଶ୍ଚିନ୍ କ'ଣ ରହୁଛି। 21 କୋଶ୍ଚିନ୍ ରହୁଛି, କମ୍ପୋଜିସନ୍ can develop. ଗୋଟେ କମ୍ପୋଜିସନ୍ କଲେ କ'ଣ ଡେଭଲପ୍ ହୁଏ? Listening, speaking, speaking writing, reading writing. ଆମର LSRW ଆପଣମାନେ ପଢ଼ିଥିବେ ନିହାତି ଭାବରେ। ତ ଆ ଭିତରୁ କେଉଁଟାକୁ, କେଉଁ ସ୍କିଲ୍ଟା ଡେଭଲପ୍ ହୁଏ ଯେତେବେଳେ କମ୍ପୋଜିସନ୍ କରନ୍ତି ଆମେ? ତ 21 ପାଇଁ ଅପସନ୍ ବି ରହିବ କରେକ୍ଟ। କ'ଣ ନା ସ୍ପିକିଂ ଆଉ ରାଇଟିଂ, ଏ ଦୁଇଟା ସ୍କିଲ୍ ଡେଭଲପ୍ ହେବ। କମ୍ପୋଜିସନ୍ ଯେତେବେଳେ ଆମେ କରିବା, ସେତେବେଳେ ସ୍ପିକିଂ ଆଉ ରାଇଟିଂଟା ନିହାତି ଭାବରେ ଡେଭଲପ୍ ହେବ। ନେକ୍ସଟ ଦେଖିନେବା କ'ଣ ରହୁଛି 22 ନମ୍ବର କୋଶ୍ଚିନ୍ ପାଇଁ, କମ୍ପୋଜିସନ୍ ଲେସନ୍ସ କଭର୍ ଡ୍ୟାସ୍। ଗୋଟେ କମ୍ପୋଜିସନ୍ ଲେସନ୍ କ'ଣ କଭର୍ କରେ? ଏସେ, ପାରାଗ୍ରାଫ, ଲେଟର୍ ନା ଅଲ୍ ଅଫ୍ this? ତ ଅପସନ୍ ରହିବ କ'ଣ କରେକ୍ଟ ନା ଅପସନ୍ ଡି ହେବ ନିହାତି ଭାବରେ, ସବୁଗୁଡ଼ିକ ଡେଭଲପ୍ ହୋଇଥାଏ। 22 ପାଇଁ ଅପସନ୍ ଡି ହେଉଛି correct answer. 23 number, editing a composition takes place during dash. ଗୋଟେ ଯେତେବେଳେ ଆମେ ଏଡ଼ିଟିଂ କରିବା, ଗୋଟେ ଜିନିଷ ଲେଖିକି ତାପରେ ଯେତେବେଳେ ଏଡ଼ିଟିଂ କରିବା, କେତେବେଳେ ଆମେ ଏଡ଼ିଟିଂ କରନ୍ତି? ପ୍ରି ରାଇଟିଂ ବେଳେ, ପୂର୍ବରୁ କେମିତି କରିବା, କରିପାରିବାନି। ଯେତେବେଳେ ହ୍ୱାଇଲ୍ ରାଇଟିଂ ନା ପୋଷ୍ଟ ରାଇଟିଂ ନା ଅଲ୍ ଅଫ୍ this? ଦେଖନ୍ତୁ, ଆର କରେକ୍ଟ ରହିବ ଅପସନ୍ ସି, ପୋଷ୍ଟ ରାଇଟିଂ। ଯେତେବେଳେ ଆମେ ଲେଖି ସାରିବା, ଯେଉଁଠି କେଉଁଠି ଆମର ଭୁଲ ରହିଲା, ଆଉ କିଛି ଏଡ଼ିଟ୍ ହେବ କି କ'ଣ ହେବ, ତ ସେଇଟା ଆମେ ପୋଷ୍ଟ ରାଇଟିଂ ପିରିୟଡ଼ରେ ଲେଖନ୍ତି। ତ ଅପସନ୍ ସି ହେବ correct answer. Next 24 number, a good composition is the product of enough exposure to dash. ଗୋଟେ ଗୁଡ୍ କମ୍ପୋଜିସନ୍ କ'ଣ? ରିଡ଼ିଂ, ସ୍ପିକିଂ, ଇଣ୍ଟରାକ୍ସନ୍ ନା ନନ୍ ଅଫ୍ this? ତ କ'ଣ କେମିତି ହେବ ଏଇଟା ଗୁଡ୍ କମ୍ପୋଜିସନ୍ଟା? 24 ପାଇଁ ଅପସନ୍ ରହିବ ଏ, ରିଡ଼ିଂ ହେଉଛି ୟାର correct answer. Next question 25 number. 25 question ରହୁଛି, In composition one need dash. ଗୋଟେ କମ୍ପୋଜିସନ୍ ଜଣେ କରିବ ତ କ'ଣ ତାର ଦରକାର? ତ ଆଇଡ଼ିଆ ଦରକାର, ଲାଙ୍ଗୁଏଜ୍, ଭୋକାବୁଲାରୀ ନା ଅଲ୍ ଅଫ୍ this? ତ ନିହାତି ଭାବରେ ସବୁଗୁଡ଼ିକ ଦରକାର। ଗୋଟେ ଜିନିଷରେ ଜଣେ କମ୍ପୋଜିସନ୍ କରିପାରିବନି। ତ ଆଇଡ଼ିଆ ବି ଦରକାର, ଭୋକାବୁଲାରୀ ଦରକାର, ଲାଙ୍ଗୁଏଜ୍ ବି ଦରକାର। ତ ଅଲ୍ ଅଫ୍ the ହେଉଛି ଆର କରେକ୍ଟ ଆନ୍ସର୍। 25 ପାଇଁ ଅପସନ୍ ରହିବ D. Next question, 26 number. At the beginning, the learner should be provided practice through dash. ଦେଖନ୍ତୁ, ଯେତେବେଳେ ଆମେ ବିଗିନିଂ ଷ୍ଟାର୍ଟ କରିବ ଜଣେ, ତ ସେତେବେଳେ ଲର୍ଣ୍ଣରମାନଙ୍କୁ କ'ଣ ପ୍ରୋଭାଇଡ଼ କରାଯିବ, ପ୍ରାକ୍ଟିସ୍ କେମିତି କରିବେ? Guided, free composition, picture composition, variety ପ୍ରକାରର କମ୍ପୋଜିସନ୍ ରହୁଛି। ତ କେଉଁ କମ୍ପୋଜିସନ୍ଟା ଯେତେବେଳେ ଗୋଟେ ଷ୍ଟାର୍ଟିଂ ଗୋଟେ ଜଣେ କରୁଛି ତ ତାକୁ ଦିଆଯିବ? ଦେଖନ୍ତୁ, ତାର କରେକ୍ଟ କ'ଣ ରହିବ? 26 ପାଇଁ ଅପସନ୍ ଏ ରହିବ, ଗାଇଡ଼େଡ଼ ଯେଉଁ ରହୁଛି, ଗାଇଡ଼େଡ଼ କମ୍ପୋଜିସନ୍ ହେଉଛି correct answer. Next, composing a story with the help of picture is dash. ଗୋଟେ ପିକ୍ଚର ଦେଖେଇକି ତାକୁ କମ୍ପୋଜିଂ କରିବା, ତାକୁ କ'ଣ କୁହାଯିବ? ଗୋଟେ ପିକ୍ଚର ଦେଇଦେବେ, ତାକୁ କହିବେ ଯେ ୟା ଉପରେ କିଛି ଗୋଟେ ଲେଖନ୍ତୁ କି କମ୍ପୋଜିଂ କରନ୍ତୁ, ତ ସେଇଟା କ'ଣ ହେବ? ଫ୍ରି କମ୍ପୋଜିସନ୍, ଗାଇଡ଼େଡ଼ ନା ବୋଥ୍ ଏ ଆଣ୍ଡ ବି? ତ କରେକ୍ଟ ଅପସନ୍ ହେବ ଅପସନ୍ ବି। କ'ଣ ଏଇଟା ନା ଗାଇଡ଼େଡ଼ କମ୍ପୋଜିସନ୍ ହେବ ଆର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 28, letter writing is a dash. Letter ଗୋଟେ ଦେଲେ ଲେଟର୍ ରାଇଟିଂ ପାଇଁ, ସେଇଟା କେଉଁ କମ୍ପୋଜିସନ୍, କେଉଁ ଟାଇପ୍ର? ଫ୍ରି, ଗାଇଡ଼େଡ଼ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? ତ 28 ପାଇଁ ରହିବ ଅପସନ୍ ରହିବ ଏ। ନିହାତି ଭାବରେ ଏଇଟା ହେଉଛି free composition. Next, the first draft is done during dash. କେବେ ଫାର୍ଷ୍ଟ ଡ୍ରାଫ୍ଟଟା ହୋଇଥାଏ? Pre writing, while writing, post writing ନା ନନ୍ ଅଫ୍ this? 29 ପାଇଁ ଅପସନ୍ ରହିବ ବି ରହିବ। ଯେତେବେଳେ ଆମେ ଲେଖୁଥାନ୍ତି ଏଇଟା ହେଇଥାଏ। ଅପସନ୍ ବି ହେଉଛି correct answer. 30 number question, feedback is provided during dash. ଫିଡ଼ବ୍ୟାକ୍ଟା କେତେବେଳେ ଆମେ ପ୍ରୋଭାଇଡ଼ କରିଥାନ୍ତି? ପ୍ରି ରାଇଟିଂ ପୂର୍ବରୁ ନା ଯେତେବେଳେ ଲେଖୁଥାନ୍ତି ନା ଯେତେବେଳେ ସରିଯାଏ ନା ନନ୍ ଅଫ୍ this? କେତେବେଳେ ଆମେ ଫିଡ଼ବ୍ୟାକ୍ ଦିଅନ୍ତି? ନିହାତି ଭାବରେ ଆମେ ପୋଷ୍ଟ ରାଇଟିଂ ସରିଲା ପରେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 31 number. 31 number question ରହୁଛି, substitution table drill helps teacher in dash. Substitution table ଡ୍ରିଲ୍ଟା କ'ଣ ହେଲ୍ପ କରେ ଟିଚରମାନଙ୍କୁ? ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍ ପାଇଁ, ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ସ ପାଇଁ, improving the fluency of learners ପାଇଁ ନା ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍ ପାଇଁ? କ'ଣ ପାଇଁ ଏଇଟା ହେଲ୍ପ କରେ ଯେଉଁ ରହୁଛି ଆମର ସବଷ୍ଟିଚ୍ୟୁସନ୍ ଟେବଲ୍ ଡ୍ରିଲ୍? ତ ଏଇଟା ରହିବ ଅପସନ୍ କରେକ୍ଟ କେଉଁଟା ନା ଅପସନ୍ ଏ ହେଉଛି correct, giving control language practice ପାଇଁ। Next, 32 number, when young learners are asked to read a text silently, they should be instruct dash: to read fast even if they don't comprehend the meaning, ନା ତ ରହୁଛି ବିରେ to stop reading whenever they encounter a difficult word or phrase, ନା ରହୁଛି ସିରେ to infer the meaning of new word from the context and read with comprehensions, ନା ଅପସନ୍ ଡି କ'ଣ ରହୁଛି ନା ରହୁଛି ଅପସନ୍ ଡି କ'ଣ ରହୁଛି ଦେଖନ୍ତୁ, to pay special attention to grammar items use in the passage. ତ କରେକ୍ଟ କ'ଣ ରହିବ? ଏଇଟା ବଡ଼ କ୍ୱେଶ୍ଚିନ୍ ରହୁଛି, ଟିକେ ଦେଖିନେବେ ଭଲରେ। 32 ପାଇଁ ରହିବ କରେକ୍ଟ ରହିବ ସି ରହିବ କରେକ୍ଟ। ତ ରହୁଛି to infer the meaning of new words from the context and read with comprehensions. ତ ଏଇଟା ହେଉଛି 32ର ଆନ୍ସର୍। ତ ଇଏ ଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କ ଭଲ ପାଇବା ମିଳିବ, ମୋର ଭ୍ୟୁ ସେମିତି ଯିବ, ତ ମୁଁ ନିହାତି ଭାବରେ ନେକ୍ସଟ ଆପଣମାନଙ୍କ ପାଇଁ ଓଟିଇଟି ପାଇଁ ପୁଣି କ୍ଲାସ୍ ଦେବି। ତ ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.